ଯେ ଦୀର୍ଘ 41 ବର୍ଷ ପରେ ଅଲିମ୍ପିକରେ ହକିରେ ଗୋଟେ ମେଡ଼ାଲ ଜିତିବା, ଏଇଟା ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଲାଷ୍ଟ 40 ବର୍ଷ ଭିତରେ ଆମେ କେବେ ବି ସେଇ ଷ୍ଟେଜ୍କୁ ଆମେ ଯାଇପାରିନୁ। ଏବଂ ତାପରେ ସଡନଲି ବର୍ତ୍ତମାନ ଯେଉଁ ନୂଆ ଟିମ୍ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନାରେ ଯେଉଁ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ସବୁ କ୍ଷେତ୍ରରେ ଯେତିକି ଶକ୍ତିଶାଳୀ ଦଳକୁ ପରାସ୍ତ କରି ଯାଇଛନ୍ତି, ସେମିଫାଇନାଲକୁ ଯାଇଥିଲେ, ଫାଇନାଲକୁ ବି ଯାଇପାରିଥାନ୍ତେ। ତା ଭିତରେ ଫାଇନାଲକୁ ଯାଇ ନପାରିଥିବାରୁ ଯେଉଁ ଆମେ କିଛି ଦର୍ଶକ ନିରୁତ୍ସାହିତ ହୋଇଯାଇଥିଲୁ, କିନ୍ତୁ ଆଜି ତା'ର ଅନ୍ତ ଘଟାଇ ସେ ବ୍ରୋଞ୍ଜ ଜିତିଛନ୍ତି। ତେଣୁ ପୁରୁଷ ହକି ଟିମ୍ର ସମସ୍ତ ଖେଳାଳିଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏଣ୍ଟାୟାର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସପୋର୍ଟ ଷ୍ଟାଫ୍, ତା ସହିତ ହକି ଇଣ୍ଡିଆ, ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର ସମସ୍ତ ଯେଉଁମାନଙ୍କର ଆମକୁ ଉତ୍ସାହ ଦେଇଛନ୍ତି, ଖେଳାଳିମାନଙ୍କୁ ସବୁବେଳେ ସହଯୋଗ କରି ଆସିଛନ୍ତି, କୋଚେସ୍, ଏବଂ ସବୁଠୁ ବଡ଼ କଥା ହେଲା ଖେଳାଳିମାନଙ୍କର ନିଜର ପ୍ରଦର୍ଶନ, ତାଙ୍କର ନିଜର ଦୃଢ଼ ଆତ୍ମବିଶ୍ୱାସ, ଖେଳ ପ୍ରତି ପ୍ରତିବଦ୍ଧତା ଏବଂ ଖେଳ ଭିତରେ ଯେଉଁ 70 ମିନିଟ୍ର ଯେଉଁ ଚାପ, ତାର ବଶବର୍ତ୍ତୀ ନ ହୋଇ ସେମାନେ ଯେଉଁ ପ୍ରଦର୍ଶନ କରିଛନ୍ତି, ତା ଆଉଟଷ୍ଟାଣ୍ଡିଂ। ଏବଂ ଆଜି କେବଳ ଆମ ଓଡ଼ିଶା ପାଇଁ ନୁହେଁ କିମ୍ବା ଭାରତବର୍ଷ ପାଇଁ ନୁହଁ, ସମସ୍ତ ଯେଉଁ ଉଦୀୟମାନ ଯୁବକମାନେ, ଯେଉଁମାନେ ହକି ଖେଳରେ ନିଜକୁ ପ୍ରଦର୍ଶିତ କରିବା ପାଇଁ, ନିଜ ପାଇଁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁମାନେ ବ୍ୟସ୍ତ ବିବ୍ରତ ଅଛନ୍ତି ଏବଂ ଆଗକୁ ତାଙ୍କର ଆଶା ଆକାଂକ୍ଷା ଅଛି, ତାକୁ ସାକାର କରିଛନ୍ତି। ଏବଂ ଏଇଟା ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି ଯେ ଆମର ଭାରତୀୟ ହକି ଟିମ୍ର ଇତିହାସରେ।
ସାର୍, ଆପଣ ଦେଖିଥିବେ ସବୁବେଳେ କ୍ରିକେଟ ପାଇଁ ପାଗଳ ହୁଅନ୍ତି ଲୋକ, କିନ୍ତୁ ଏଇ କିଛି ଦିନ ଧରି ଦେଖିବେ ଅଲିମ୍ପିକରେ ହକି ପାଇଁ ଲୋକ ପାଗଳ ଥିଲେ, କ୍ରିକେଟକୁ ଛାଡ଼ି ହକି ଦେଖୁଥିଲେ। ଆଉ ଯେହେତୁ ଓଡ଼ିଶା ସ୍ପନ୍ସର ରହିଛି, ତେଣୁ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ବହୁତ ନାଁ ହେଇପାରୁଛି।
ଦେଖନ୍ତୁ, କ୍ରିକେଟ ଆଜି ଗାଁ ଗାଁରେ ଖେଳୁଛନ୍ତି, ବିଭିନ୍ନ ସ୍ତରର, ସେ ଟି20 ହେଉ କିମ୍ବା ଆପଣଙ୍କର 50 ମ୍ୟାଚ୍ ହେଉ, ଟେଷ୍ଟ ମ୍ୟାଚ୍ ହେଉ, ବିଭିନ୍ନ କଣ୍ଟ୍ରି ଖେଳୁଛନ୍ତି। ସେଥିରେ ବହୁତ ଫାଇନାନ୍ସ ଇନଭଲ୍ଭ ଅଛି, ବହୁତ କର୍ପୋରେଟ୍ ଫାଇନାନ୍ସ, ବହୁତ ସ୍ପନ୍ସରସିପ୍ ମିଳୁଛି। କିନ୍ତୁ ଆପଣ ହକି ଟିମ୍ ଆପଣ ଦେଖନ୍ତୁ, ଯେତେବେଳେ ବିଗତ ଦିନରେ ଅଲିମ୍ପିକରେ ଆଠ ଆଠ ଥର ଗୋଲ୍ଡ, ମାନେ ସ୍ୱର୍ଣ୍ଣ ପଦକ ଜିତି ଆମ ଭାରତୀୟ ଦଳ ସାରା ପୃଥିବୀକୁ ଚକିତ କରିଥିଲା। ତାପରେ ଦୀର୍ଘ 40 ବର୍ଷ ଧରି ଆମେ କୌଣସି ପଦକ ପାଇନଥିଲେ। କିନ୍ତୁ ସେହି ସମୟରେ ଯେତେବେଳେ ସାହାରା ଗ୍ରୁପ୍ ଆମର ସ୍ପନ୍ସରସିପ୍ରୁ, ଆମର ଭାରତୀୟ ହକି ଦଳ ସ୍ପନ୍ସରସିପ୍ରୁ ଓହରି ଯାଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ, ତାଙ୍କର ଆତ୍ମବିଶ୍ୱାସ ଏବଂ ଭାରତୀୟ ହକିର ପୂର୍ବ ଯେଉଁ ଆମର ଲିଭି ଯାଇଥିଲା ଯେଉଁ ଗୌରବ, ତାକୁ ପୁଣି ଫେରାଇ ଆଣିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଏବଂ ସେ ଡିସିସନ୍ ନେଇଥିଲେ 5 ବର୍ଷ ପାଇଁ ଆମେ ହକି ଟିମ୍କୁ, ଭାରତୀୟ ହକି ଟିମ୍ ବୋଥ୍ ଯେଉଁଟା ଆମର ମହିଳା ଏବଂ ପୁରୁଷ ଟିମ୍କୁ ସ୍ପନ୍ସର କରିବା ପାଇଁ, ସେଟା ଆଜି ଫଳପ୍ରଦ ହେଇଛି। ଏବଂ ଗୋଟେ କଥା ମୁଁ କହିବି, ସେଇ ଖେଳାଳିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପନ୍ସରସିପ୍ ଦେଇଥିଲେ, ତାଙ୍କର ଆଶା, ତାଙ୍କର ଆକାଂକ୍ଷାକୁ ସାକାର କରିଛନ୍ତି। ସବୁ ହକି ପ୍ରେମୀ, ତା ସହିତ ଖେଳ ପ୍ରେମୀ ଏବଂ ଅଲିମ୍ପିକ୍ କ୍ରୀଡ଼ାର ଯେଉଁ ମହାକୁମ୍ଭ ବୋଲି କୁହାହେଉଛି, ସେଥିରେ ଆଜି ସେମାନେ ନିଜର ସାମର୍ଥ୍ୟ ପ୍ରତିପାଦନ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଗର୍ବ ଗୌରବ ସମାନ ଆଣିଛନ୍ତି।